ଶୀତ ରାତିରେ ଏକ ନୂଆ ଜାଗାକୁ ଯାଇଥିଲେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ହଠାତ୍ ତାଙ୍କୁ ଦେଖି ତାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଗଲେ ଆଉ ତୁରନ୍ତ ତାଙ୍କ ଫ୍ୟାନ୍ସମାନେ ଘେରିଯାଇ ତାଙ୍କ ସହିତ ସେଲ୍ଫି ନେଇଥିଲେ ଆଉ ତା ସହିତ ନେଇଥିଲେ ତାଙ୍କ ପ୍ରିୟ ଷ୍ଟାରଙ୍କ ଅଟୋଗ୍ରାଫ। ଅନୁଭବ ମହାନ୍ତି ମଧ୍ୟ ଖୁସି ହୋଇ ସମସ୍ତଙ୍କ ସହିତ ଫଟୋ ଉଠାଇଥିଲେ ଆଉ ସମସ୍ତଙ୍କୁ ଅଟୋଗ୍ରାଫ ଦେଇଥିଲେ। ଫ୍ୟାନ୍ସମାନଙ୍କ ଭଲ ପାଇବା ଓ ସମ୍ମାନ ଦେଖି ଖୁସି ପ୍ରକାଶ କରିଥିଲେ ଅନୁଭବ। ବର୍ତ୍ତମାନ ସମୟରେ ଏହି ସୁନ୍ଦର ମୁହୂର୍ତ୍ତ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ଏହି ଭାଇରାଲ ଭିଡ଼ିଓସ୍କୁ ଦେଖି ଅନେକ ଫ୍ୟାନ୍ସମାନେ ଅନେକ ମତ ରଖୁଛନ୍ତି। କେହି କେହି ଫ୍ୟାନ୍ସ କହୁଛନ୍ତି ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଖା କରିବା ପାଇଁ ଯାଇଥିଲେ ତ ଆଉ କେହି କହୁଛନ୍ତି ଅନୁଭବ ବର୍ଷାଙ୍କୁ ଦେଖିବା ପାଇଁ ତାଙ୍କ ଗଳିକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କିଛି ମିଡ଼ିଆ ରିପୋର୍ଟ ଅନୁଯାୟୀ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର ଜଣେ ପ୍ରିୟ ବନ୍ଧୁଙ୍କ ଘରକୁ ଯାଇଥିଲେ। ବହୁତ ଦିନର ଜଣେ ପୁରୁଣା ବନ୍ଧୁ ତାଙ୍କ ଘରୁ ସାକ୍ଷାତ କରିକି ବାହାରିବା ପରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ସେଇଠି ଦେଖିଥିଲେ ଆଉ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ଅନୁଭବ ମଧ୍ୟ କିଛି ସମୟ ବିତାଇଥିଲେ। ହଁ ଦର୍ଶକ ବନ୍ଧୁ, ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ଅନୁଭବଙ୍କର ଏବେ ଗୋଟେ ବିଗ୍ ସିନେମା ଆସିବା ପାଇଁ ଯାଉଛି। ତେବେ ପର୍ଟିକୁଲାର ଡେଟ୍ ଆନାଉନ୍ସ କରାଯାଇନି, କିନ୍ତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଅନୁଭବଙ୍କ ଆଗାମୀ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ଼ ରହିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।